Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ମନ୍ତ୍ରୀ ଓ ସାଂସଦଙ୍କ ବିଦ୍ୟାଳୟ ପରିଦର୍ଶନ। ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରୀ ସ୍କୁଲରେ ପଢୁଥିବା ପିଲାମାନେ କିଭଳି ରାଜ୍ୟ ଓ ରାଜ୍ୟ ବାହାରେ ସୁନାମ ଅର୍ଜନ କରିବେ, ସେଥିପାଇଁ ବାରମ୍ବାର ସମୀକ୍ଷା ବୈଠକ କରୁଛନ୍ତି। ହେଲେ କେଉଁଠି ନା କେଉଁଠି ପ୍ରଶାସନିକ ଅବହେଳା ପାଇଁ ଶିକ୍ଷା ବିଭାଗ ଫେଲ୍ ମାରୁଥିବା ପରିଲକ୍ଷିତ ହେଉଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ ପାଇଁ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଓ ନବରଙ୍ଗପୁର ସାଂସଦ ରମେଶ ମାଝୀ ବୋରିଗୁମା ବ୍ଲକର କଣାଗାଁ ପଞ୍ଚାୟତଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସେଠାରେ ବିଜାପୁର ୱାର୍ଡ ମେମ୍ବର ଜି ରାଜାରାଓଙ୍କ ଅନୁରୋଧ କ୍ରମେ ଆଜି ଛୁଟି ଦିନ ହୋଇଥିଲେ ମଧ୍ୟ ଦୁହେଁ ଅତିଥି ବୃନ୍ଦ ବିଜାପୁର ବିଦ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ବିଜାପୁର ୱାର୍ଡ ମେମ୍ବର ଶ୍ରୀ ରାଓ ବ୍ୟକ୍ତିଗତ ଭାବେ ସ୍କୁଲର ସମସ୍ୟା ତଥା ସ୍କୁଲର ଭିତ୍ତିଭୂମି ଏବଂ ଶିକ୍ଷକ ଅଭାବ କଥାକୁ ଉପସ୍ଥାପନା କରିଥିଲେ।
ପଢ଼େଇବାର ଅଭିଜ୍ଞତା ଥିବ, ଡେପୁଟେସନରେ ଡିଓ ଆଣିକିରି ରଖିପାରିବେ।
ପିଲାକୁ ବାରମ୍ବାର କମ୍ପ୍ଲେନ୍ ଦିଆଯାଇଛି ସାର୍, ବେଡ୍ ଟିଚର ଦୁଇ ତିନିଟା ଦିଅନ୍ତୁ, ଏମାନଙ୍କର ବହୁତ ଖରାପ ହେଉଛି, ଷ୍ଟୁଡେଣ୍ଟ ଅଛନ୍ତି, ସ୍କୁଲ ଅଛି।
ସେ ସ୍କୁଲର ଡିଓ କିଛି ରିଭ୍ୟୁ କେବେ କରୁନାହାନ୍ତି କି? ଡିଓ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ସମୀକ୍ଷା କରୁନାହାନ୍ତି କି ଯେ କେତେ ସ୍କୁଲରେ ମାଷ୍ଟର ନାହାନ୍ତି, କେତେ କୁଆଡ଼େ? ଏବେ ଆମର ପ୍ରାଇମେରୀ ମଧ୍ୟ ଭଲ ଶିକ୍ଷକ ଅଛନ୍ତି, ତାଙ୍କୁ ଡେପୁଟେସନ ଆଣିକି ଦେଇଥିବି 9 10ରେ ଏଙ୍ଗେଜ କରିବାକୁ, ଯେତେବେଳେ ପୋଷ୍ଟ କ୍ରିଏଟ୍ ହେଇସାରିଛି ତ ନା।
ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ରାଜ୍ୟରେ 82 ସ୍କୁଲର ଫଳାଫଳ ଶୂନ୍ୟ ହୋଇଥିବା ବେଳେ ବିଜାପୁର ବିଦ୍ୟାଳୟ ମଧ୍ୟ ତା ମଧ୍ୟରେ ଅନ୍ତର୍ଭୁକ୍ତ। ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ବିଜାପୁର ଉଚ୍ଚ ବିଦ୍ୟାଳୟର ମୋଟ 13 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଜଣେ ମଧ୍ୟ ପିଲା ପାସ୍ କରିନଥିଲେ। ବିଦ୍ୟାଳୟରେ ମୋଟ 25 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଏମାନଙ୍କ ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ ଆଉ ଜଣେ ଖେଳ ଶିକ୍ଷକ।
ମୁଁ ସୁପ୍ରିୟା ପାଣିଗ୍ରାହୀ, ଏଠି TGT PCM ପୋଷ୍ଟରେ ଅଛି।
ହାଇସ୍କୁଲରେ ଆଉ ଷ୍ଟାଫ୍ କେତେ ଜଣ ଅଛନ୍ତି?
ଆଉ ମୁଁ ଜଣେ ଆଉ ଆମ PT sir ଜଣେ, ଆଉ କେହି ନାହାନ୍ତି।
ଷ୍ଟୁଡେଣ୍ଟ କେତେ ଅଛନ୍ତି?
ଷ୍ଟୁଡେଣ୍ଟ 50 ପାଖାପାଖି।
ତ 50ଟା ପିଲାକୁ 2 ଜଣ ଟିଚର, ପାଠପଢ଼ା କେଉଁ ଅନୁସାରେ ଚାଲୁଛି?
ମୁଁ ସାଇନ୍ସ ମ୍ୟାଥ୍ ନେଉଛି, ଆମ PT sir ନେଉଛନ୍ତି, ଆଉ ବାକି ସବଜେକ୍ଟ କିଏ କେବେ ପ୍ରାଇମେରୀ ଷ୍ଟାଫ୍ କେତେବେଳେ ସୁବିଧା ହେଲେ, ତାଙ୍କମାନଙ୍କର ବି ତ ପ୍ରେସର ଲୋଡ୍, ସେଥିପାଇଁ ସେମାନେ କେବେ କେବେ ନେଇଥାନ୍ତି।
ବାହାର ଅଭିଭାବକଙ୍କ କମ୍ପ୍ଲେନ୍ କେବେ ଆସୁଛି ନା ନାହିଁ?
ହଁ, କମ୍ପ୍ଲେନ୍ ତ କରୁଛନ୍ତି କି ନାଇଁ ଷ୍ଟାଫ୍ ନାହାନ୍ତି ବୋଲି।
ତ ରେଜଲ୍ଟ ଜିରୋ ହେବାର ଏଇଟା ଗୋଟେ ରିଜନ୍ ହେଇପାରେ?
ହଁ, ଏଇଟା ଗୋଟେ ମୁଖ୍ୟ କାରଣ।
ଆବଶ୍ୟକ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ମଧ୍ୟ କମ୍ ରହୁଥିବା ଜଣାପଡ଼ିଛି।
ବିଜାପୁର ହାଇସ୍କୁଲର ବିଭିନ୍ନ ସମସ୍ୟା ରହିଛି। ଯେହେତୁ ଏଠି ଶିକ୍ଷକ ନାହାନ୍ତି, କେବଳ ବିଲ୍ଡିଂଟା ରହିଛି କିନ୍ତୁ ଶିକ୍ଷକ ନାହାନ୍ତି। ଶିକ୍ଷକ କିନ୍ତୁ ରେଗୁଲାର ଶିକ୍ଷକ କିନ୍ତୁ ପୋଷ୍ଟିଂ ହେବା ପର୍ଯ୍ୟନ୍ତ ଆମେ ଜିଲ୍ଲା ପ୍ରଶାସନକୁ କହିବୁ କିଛି ଡେପୁଟେସନ୍ କରିକି ଭଲ ଶିକ୍ଷକ ଏଠି ଦେବେ। ଏବଂ ଗୋଟେ 40 ସିଟେଡ଼ ହଷ୍ଟେଲ ଅଛି, ହଷ୍ଟେଲର ୟୁରିନାଲ ନାହିଁ, ପିଇବା ପାଣି ସମସ୍ୟା ଅଛି, ସେ ଉପରେ ମଧ୍ୟ ଜୟପୁର PRTକୁ ମଧ୍ୟ ଅବଗତ କରାଯିବ। ଯାହା ଯାହା ସମସ୍ୟା ଆମେ ଶୁଣିଲୁ, ପବ୍ଲିକ ଏଠି ଉପସ୍ଥାପନ କରିଛନ୍ତି ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କ ସମସ୍ୟା କଥା କହିଛନ୍ତି। ଜିଲ୍ଲା ପ୍ରଶାସନ ସହିତ କଥା ହେଇ ଖୁବ୍ ଶୀଘ୍ର ତାର କିନ୍ତୁ ପୂରଣ କରାଯାଇପାରିବ, ତାପରେ
ଶୀଘ୍ର ଦାବି ପୂରଣ ହେଇପାରିବ ବୋଲି?
ହଁ, ନିଶ୍ଚିତ ଭାବରେ ଶୀଘ୍ର ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସ୍କୁଲର ଅବସ୍ଥା କ'ଣ ରହିଛି?
ଆମେ ପ୍ରଥମ ଥର ପାଇଁ ଏଠି ଆସିଲି, ମୁଁ ଦେଖିଲି ବହୁତ ଦିନ ଧରି ତ ଏ ଲୋକ ଆମର କମ୍ପ୍ଲେନ୍ କରୁଛନ୍ତି, ଟିଚର ଯାକ କରୁଛନ୍ତି, ପାଉନାହିଁ। ସେସବୁ ବିଷୟରେ ଆମେ ଆଲୋଚନା କରିବୁ। ଆମର କଲେକ୍ଟର ସହିତ କଥା ହେବି, ମୁଁ ଡିଓ ସହିତ କଥା ହେଇକି ତାକୁ ଉପସ୍ଥାପନ କରିବି, ଶୀଘ୍ର କରିବା ପାଇଁ ଚେଷ୍ଟା କରିବି।
ସ୍କୁଲରେ ଟିଚର ନାହାନ୍ତି ଆଉ ରେଜଲ୍ଟ ଜିରୋ ଆସିଛି ବୋଲିକିରି କମ୍ପ୍ଲେନ୍ କରୁଛନ୍ତି, ତା ପାଇଁ କ'ଣ?
ତା ପାଇଁ ବି ଆମେ ସର୍ଟ ଆଉଟ୍ କରିବା ପାଇଁ କଲେକ୍ଟର ଆଉ ଡିଓ ସହିତ ମୁଁ କଥାବାର୍ତ୍ତା କରିକି ଉପସ୍ଥାପନ କରିକି ଶୀଘ୍ର କେମିତି ହେବ ଚେଷ୍ଟା କରିବି।
ଯେତେ ଜଲ୍ଦି ହେବ ଆପଣ ପୂରଣ କରିପାରିବେ ପ୍ରତିଶ୍ରୁତି ଦେଇପାରିବେ?
ଡେପୁଟେସନ୍ ଯଦି ଅଛି ଆମର ଟିଚର ତ ଏବେ ନୂଆ ଦେଇ ହେବନି, ଯେହେତୁ ଆମେ ଡେପୁଟେସନରେ ଆଣିବା ପାଇଁ ଚେଷ୍ଟା କରିବୁ।
ମାତ୍ର 8 ଜଣ ଛାତ୍ରଛାତ୍ରୀ ନିୟମିତ ସ୍କୁଲ ଆସୁଥିବା ଦର୍ଶାଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ବଳରାମ ନାୟକ।
ମୋ ନାଁ ହେଉଛି ବଳରାମ ନାୟକ, ବିଜୟପୁର ହାଇସ୍କୁଲର ହେଡ଼ମାଷ୍ଟର ଅଛି। ସାର୍, ଆମ ବିଦ୍ୟାଳୟରେ ଅନେକ ସମସ୍ୟା ରହିଛି। ଭିତ୍ତିଭୂମି ଠିକ୍ ନାହିଁ, ଟିଚର ନାହାନ୍ତି, ଆଉ ଯେଉଁ କ୍ଲାସ୍ ରୁମ୍ ନାହିଁ। ଏଇସବୁ ସମସ୍ୟା ପାଇଁ ଆମେ ଟିକେ ଡାକିଥିଲୁ, ଏଠି ଦେଖିକି ଯାଆନ୍ତୁ ବୋଲି।
ସ୍କୁଲ କମ୍ପାଉଣ୍ଡ ୱାଲ୍ ମଧ୍ୟ ନଥିବା ଦର୍ଶାଇଥିବା ବେଳେ 2011 ମସିହାରେ ବିଦ୍ୟାଳୟଟି ଉଚ୍ଚ ବିଦ୍ୟାଳୟକୁ ମାନ୍ୟତା ପାଇଛି। କିନ୍ତୁ ଭିତ୍ତିଭୂମିର ଅଭାବ ଯୋଗୁଁ ଆଜି ସ୍କୁଲର ଏଭଳି ଅବସ୍ଥା ବୋଲି ଅତ୍ୟନ୍ତ ଦୁଃଖର ସହ ପ୍ରକାଶ କରିଛନ୍ତି ସ୍କୁଲ ଶିକ୍ଷକ।
ପିଲାଙ୍କର ରେଜଲ୍ଟ ଜିରୋ ହେବାର କାରଣଟା କ'ଣ?
ଟିଚର ତ ନାହାନ୍ତି ସାର୍। ହାଇସ୍କୁଲ ପାଇଁ ଜଣେ ଟିଚର ଅଛି, ସେ ଟିଚର କ'ଣ ପଢ଼େଇବ ସାର୍? ସବଜେକ୍ଟ ଟିଚର।
ଆଗରୁ ଆପଣ ଆପଣଙ୍କ ହାୟର ଅଥରିଟିକୁ ଜଣାଇଥିଲେ?
ହଁ, ଜଣେଇଥିଲୁ ସାର୍। ଏକ୍ସପ୍ଲାନେସନ୍ ବି ମାଗିଥିଲେ, ତାର ରିପ୍ଲାଏ ବି ଦିଆହେଇଛି।
କ'ଣ କହିଥିଲେ ସେମାନେ?
ଟିଚର ଯୋଗାଇ ଦିଆହେବ, ଯେତେବେଳେ ପୋଷ୍ଟିଂ ହେବ ସେତେବେଳେ ଯୋଗାଇ ଦିଆହେବ ବୋଲି କହିଲେ।
ବାଉଣ୍ଡ୍ରି ପାଇଁ କେବେ କମ୍ପ୍ଲେନ୍ କରିଥିଲେ?
ବିଡ଼ିଓ ବି କହିଥିଲି ବାଉଣ୍ଡ୍ରି ପାଇଁ, ITDO ବି ଲେଖା ହେଇଥିଲା, ଏପର୍ଯ୍ୟନ୍ତ କିଛି ନାହିଁ।
ମନ୍ତ୍ରୀ ଯେଉଁ ଆସିଥିଲେ, ତାଙ୍କୁ କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ପ୍ରତିଶ୍ରୁତି ଆମେ କରିଦେବୁ ବୋଲି କହିଲେ ସାର୍। ଆମେ ପ୍ରଶାସନିକ ସାଙ୍ଗରେ ଆଲୋଚନା କରିବୁ, ଯେତେ ଶୀଘ୍ର ଚେଷ୍ଟା କରିବୁ ହେଇଯିବ ବୋଲି ଆମେ କହିଲେ, ଆଶ୍ୱାସନା ଦେଇଛନ୍ତି।
ଆପଣଙ୍କର ସ୍କୁଲରେ ମନ୍ତ୍ରୀ ଓ ସାଂସଦ ଆସିଥିଲେ, ଆଉ କ'ଣ କେମିତି ଲାଗିଲା?
ହଁ, ଭଲ ଲାଗିଲା। ଯଦି ସେ ଆମର ଚାହିଦା ପୂରଣ କରିବେ, ଆହୁରି ଭଲ ଲାଗିବ।
କୋରାପୁଟ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ report, Focus Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.